ସ୍ୱାମୀ ସ୍ତ୍ରୀଙ୍କୁ ଦୁର୍ବୃତ୍ତର ଆକ୍ରମଣ। ଗତ ମଧ୍ୟରାତ୍ରିରେ ବ୍ଲେଡରେ ଆକ୍ରମଣ କରିଛି ଦୁର୍ବୃତ୍ତ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରା ଛକରେ ଥିବା କିମ୍ଭିରିଆ ବସ୍ତିରେ ଏ ଘଟଣା ଘଟିଛି। ଅଭିଯୋଗ ଅନୁସାରେ ଗତ ରାତିରେ ଏହି ବସ୍ତିର ସତ୍ୟଘନ ସ୍ୱାଇଁ ଏବଂ ତାଙ୍କର ସ୍ତ୍ରୀଙ୍କୁ ବ୍ଲେଡରେ ଆକ୍ରମଣ କରିଥିଲା ଜଣେ ଯୁବକ। ଦୁହେଁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସତ୍ୟଘନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ଅତୁଲ୍ୟ ବାଉତ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ସତ୍ୟଘନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ଅଛି ଟିକେ ଜାଣିବା ପାଇଁ ଚାହିଁବ, ଏବଂ ଦ୍ୱିତୀୟ କଥା ହେଉଛି ସମ୍ପୃକ୍ତ ଏ ଯୁବକ ଜଣକ ଯେ ବ୍ଲେଡରେ ଆକ୍ରମଣ କରିଥିଲେ ତାଙ୍କର ପରିଚୟ ମିଳିଲାଣି କି, ଏବଂ କଣ କାରଣ ଥାଇପାରେ? ପୂର୍ବ ଶତ୍ରୁତା କିଛି ଥିଲା, ଲୁଟ୍ ଡକାୟତିର ଉଦ୍ୟମ ଥିଲା, ଅନ୍ୟ କିଛି କାରଣ ଥିଲା, କିଛି ସ୍ପଷ୍ଟ ହେଲାଣି?
ବିଲକୁଲ ଦେଖନ୍ତୁ, ଯୁବକକୁ ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ଖୋଜୁଛି ଏବଂ ଯାହା ପ୍ରାଥମିକ ତଦନ୍ତ ଜଣାପଡୁଛି ଯେ ପ୍ରେମରେ ବିଫଳତା କାରଣରୁ ହିଁ ଏଭଳି ଏକ କାଣ୍ଡ ଭିଆଇଛି ଦୁର୍ବୃତ୍ତ। ଏବଂ ଯୁବକ ଜଣକ ସେ ପାଖ ବସ୍ତିର, ଯିଏକି ତାଙ୍କର ଯିଏ ସତ୍ୟବ୍ରତ ରହିଛନ୍ତି ଏବଂ ତାଙ୍କ ପତ୍ନୀ ରହିଛନ୍ତି, ଉଭୟଙ୍କୁ ମରଣାନ୍ତକ ଆକ୍ରମଣ କରିଛି ଏବଂ ଉଭୟଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ବର୍ତ୍ତମାନ ଉନ୍ନତି ଘଟିଲାଣି ଏବଂ କ୍ୟାପିଟାଲ ହସ୍ପିଟାଲ ଉଭୟ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଏପଟେ ପୋଲିସ ଏ ଘଟଣାର ତନାଘନା ଆରମ୍ଭ କରିଛି ଯେ କେଉଁ ଅବସ୍ଥାରେ ଏଭଳି କାଣ୍ଡ ଭିଆଇଲେ ଏବଂ କେବଳ ପ୍ରେମ ନା ଆଉ କିଛି ଶତ୍ରୁତା ରହିଛି, ଏ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ଯେ କାହିଁକି ଅଧରାତିରେ ସେ ତାଙ୍କ ଘରକୁ ଯାଇଥିଲେ, କାହିଁକି ଏଭଳି ଆକ୍ରମଣ କଲେ, କେବଳ ପ୍ରେମ ଗୋଟିଏ କାରଣ। ଯଦି ପ୍ରେମରେ ବିଫଳ ହେଲେ ଜଣେ ଦୁର୍ବୃତ୍ତ, ଏଭଳି ଯୁବକ କାହିଁକି ଏଭଳି କାଣ୍ଡ ଭିଆଇଲେ, ତାକୁ ନେଇ ବର୍ତ୍ତମାନ ପୋଲିସ ତନାଘନା ଆରମ୍ଭ କରିଛି।
ଧନ୍ୟବାଦ ଅତୁଲ୍ୟ, ତମାମ ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।